ହ୍ୟାଲୋ ଏଭ୍ରିୱାନ୍, ଚଳିତ ବର୍ଷ ଯେଉଁ ପିଲାମାନେ +3 ସ୍ପଟ୍ ଅର୍ ୱେଟିଂ ଆଡ଼ମିସନ୍ ପାଇଁ ଆପ୍ଲାଏ କରିଥିଲେ, ସେହି ପିଲାଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତ ପିଲାମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣମାନଙ୍କର ଆଜି ହେଉଛି ଜୁଲାଇ 14 ତାରିଖ। ଆଜି ଅପରାହ୍ନ 2ଟା ପରଠାରୁ ବହୁତ କଲେଜର ଆପଣମାନଙ୍କର waiting and selection list already ପ୍ରକାଶ ପାଇସାରିଲାଣି। ମୁଁ ଆପଣଙ୍କୁ ଲାଇଭ୍ କିଛି କଲେଜର ଲିଷ୍ଟ ସବୁ ଦେଖାଇଦେବି। ତ ଚାଲନ୍ତୁ, ଆମେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବା। ତଳକୁ ସ୍କ୍ରୋଲ୍ ଡାଉନ୍ କଲେ ଯେଉଁ କି ଡେଟ୍ସ ଅଛି, ତାପରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ସବୁ ଡେଟ୍ସ, ଆପଣ ଆଉ ଥରେ ଦେଖିଦିଅନ୍ତୁ। 14 ଜୁଲାଇ ଦିନ ଆପଣମାନଙ୍କର publication of selected and waiting applicant list by the higher education institution in their ଆପଣଙ୍କର ନୋଟିସ୍ ବୋର୍ଡ଼ ୱେବସାଇଟ୍। ତ ଦେଖନ୍ତୁ, ଆଜି 2ଟା ପରଠାରୁ ଆପଣମାନଙ୍କର selection list and waiting list ପ୍ରକାଶ ପାଇସାରିଛି। ଆପଣମାନେ ଯେଉଁ କଲେଜରେ ପଢ଼ୁଛନ୍ତି, ସେଇ କଲେଜରେ ୱେବସାଇଟ୍ ଅର୍ ନୋଟିସ୍ ବୋର୍ଡ଼ ଆପଣମାନେ ଚେକ୍ କରିପାରିବେ ଅନଲାଇନ୍ ମୋଡ଼୍ରେ, ଆଉ ଘରେ ବସିକି ଆପଣ ୱେବସାଇଟ୍ରୁ ମଧ୍ୟ ଦେଖିପାରିବେ। କିଛି ପିଲାଙ୍କର ଡାଉଟ୍ ଆସିବ, ମ୍ୟାମ୍, ଆମର କଲେଜ ଟିକେ ଦୂର ଅଛି ଆଣ୍ଡ କଲେଜର ଆପଣଙ୍କର ୱେବସାଇଟ୍ ରହେ ନାହିଁ, ଆମେ କେମିତି ଚେକ୍ କରିବୁ? ତ ପିଲାମାନେ, ସବୁଠୁ ବେଷ୍ଟ ଉପାୟ, ନିଜେ ଅଫଲାଇନ୍ ଯାଇକି ନୋଟିସ୍ ବୋର୍ଡ଼ ଚେକ୍ କରିଦିଅ। ଯେଉଁ କଲେଜର ୱେବସାଇଟ୍ ଅଛି ଭଲ କଥା, ଆଉ ଯେଉଁ କଲେଜର ୱେବସାଇଟ୍ ନାହିଁ, ଆପଣମାନେ ଟିକେ କଷ୍ଟ କରନ୍ତୁ, କିନ୍ତୁ ଯାଇକି ନୋଟିସ୍ ବୋର୍ଡ଼ଟି ଚେକ୍ କରିଦିଅନ୍ତୁ। ଚେକ୍ କରିଦେଲେ ଆପଣମାନେ ସେଇଠି ସ୍ପଟ୍ର ଆପଣଙ୍କର selection list and waiting list ଜାଣିପାରିବେ। ବୁଝିପାରିଲେ ଆପଣମାନେ? ତା ସହିତ ଦେଖନ୍ତୁ, ଯେଉଁ ପିଲାଙ୍କର କିଛି ପ୍ରୋବ୍ଲେମ୍ ଅଛି, ତା ସହିତ ସେଇ ହାୟର ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ମଧ୍ୟ ଆପଣମାନଙ୍କୁ କଲ୍ ବା SMS ଦ୍ୱାରା ବି କଣ୍ଟାକ୍ଟ କରିବେ, ଏଇଟା କୁହାଯାଇଛି। କିନ୍ତୁ ମେ ବି କିଛି ଟେକ୍ନିକାଲ୍ ଇସ୍ୟୁଜ୍ ପାଇଁ ଆପଣଙ୍କ କଲ୍ ନ ଲାଗିପାରେ। ସେଥିପାଇଁ ଆପଣମାନଙ୍କୁ କହୁଛି, ଆପଣମାନେ ଅଫଲାଇନ୍ ମୋଡ଼୍ରେ ଯାଇକି ନୋଟିସ୍ ବୋର୍ଡ଼ଟି ଚେକ୍ କରନ୍ତୁ। ଆଉ ଯେଉଁମାନଙ୍କର କଲେଜର ୱେବସାଇଟ୍ ଅଛି, ସେଇଟା ତ ବହୁତ ଭଲ କଥା। ବୁଝିପାରିଲେ ଆପଣମାନେ? ଦେଖନ୍ତୁ, ଏବେ ଇଣ୍ଟିମେସନ୍ କଥା ଆସିବା। ପିଲାଙ୍କ ମନ ଯେଉଁ ଇଣ୍ଟିମେସନ୍ ଡାଉଟ୍ ଥିଲା କି ମ୍ୟାମ୍, ଇଣ୍ଟିମେସନ୍ ଲେଟର୍ ଦରକାର କି? ଦେଖ ପିଲାମାନେ, ଯେହେତୁ ଏଇଟା ତୁମର ସାମ୍ସ ପୋର୍ଟାଲରେ ଲଗ୍ଇନ୍ କରିକି ତୁମେମାନେ ତୁମର ସିଲେକ୍ସନ୍ ଦେଖିପାରୁନା, ତ ଏଇଠି ତୁମର ଇଣ୍ଟିମେସନ୍ କିଛି ଦରକାର ପଡ଼ିବ ନାହିଁ। ବୁଝିପାରିଲ? ଏଇଠି ତୁମର ଇଣ୍ଟିମେସନ୍ ଲେଟର୍ କିଛି ଦରକାର ପଡ଼ିବ ନାହିଁ, ଯେହେତୁ ଏଇଟା ସ୍ପଟ୍ରେ ତୁମେ ଡାଇରେକ୍ଟ ଯାଇକି ତୁମର କଲେଜରେ ତୁମର ରିକ୍ୱାୟାର୍ଡ଼ ଡକୁମେଣ୍ଟସ୍ ଦେବ। ଯଦି ତୁମର ସିଲେକ୍ସନ୍ ଲିଷ୍ଟରେ ନାଁ ଥିବ, ସେଠି ଆଡ଼ମିସନ୍ କରିକି ଆସିବ। ଏଠି କିଛି ଇଣ୍ଟିମେସନ୍ ଲେଟର୍ ଦରକାର ପଡ଼ିବ ନାହିଁ। ଆଡ଼ମିସନ୍ ଫିସ୍ କଥା ଆସିଲା, ତ ଦେଖ, ତୁମେ ଯଦି ପୂର୍ବରୁ କେଉଁ କଲେଜରେ +3 ଫାର୍ଷ୍ଟ ଫେଜ୍ ହେଉ, ଫାର୍ଷ୍ଟ ଫେଜ୍ର first selection, second selection ଆଉ ଥାର୍ଡ଼ ସିଲେକ୍ସନ୍, ଏ ତିନିଟା ଭିତରୁ ଯେଉଁଥିରେ ବି ତୁମେ ଆଡ଼ମିସନ୍ କରିଛ, ତାହେଲେ ଯଦି ପୁଣି ସ୍ପଟ୍ରେ ସିଲେକ୍ସନ୍ ହେଇଛ ଆଣ୍ଡ ଆଡ଼ମିସନ୍ କରିବାକୁ ଚାହୁଁଛ, ତୁମକୁ ଡିଫରେନ୍ସିଆଲ୍ ଆଡ଼ମିସନ୍ ଫିସ୍ ଦେବାକୁ ପଡ଼ିବ। ସମ୍ପୂର୍ଣ୍ଣ ଆଡ଼ମିସନ୍ ଫିସ୍ ଦେବାର କିଛି ବି ଦରକାର ପଡ଼ିବ ନାହିଁ। ବୁଝିପାରିଲ? ତ ଏବେ ପିଲାମାନେ, ମୁଁ ତୁମକୁ କିଛିଟା କଲେଜର ସିଲେକ୍ସନ୍ ଲିଷ୍ଟ ଦେଖାଉଛି, ହେଲା? ତ ପିଲାମାନେ, ଆମେ ଏବେ ସିମ୍ପଲି SCS autonomous college search କରିବା। ଆପଣମାନଙ୍କର ଯେଉଁ କଲେଜ, ଆପଣମାନେ ସେଇଟା ସର୍ଚ୍ଚ କରିବେ। ମୁଁ SCS autonomous college search କଲି। SCS autonomous college search କରିସାରିଲା ପରେ ଆପଣମାନେ ଏଇ ୱେବସାଇଟ୍ ଉପରେ କ୍ଲିକ୍ କରିବେ। ୱେବସାଇଟ୍ ଉପରେ କ୍ଲିକ୍ କରିବେ। ୱେବସାଇଟ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଟିକେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣମାନେ ଏଠି ଦେଖିବେ ନୋଟିସ୍ ବୋର୍ଡ଼। ନୋଟିସ୍ ବୋର୍ଡ଼ରେ କ'ଣ ଆସିଯାଇଛି? Fourth selection merit list for UG course. Fourth selection ମାନେ କ'ଣ ପିଲାମାନେ? ତୁମର ଯେଉଁ ସ୍ପଟ୍କୁ ଫୋର୍ଥ ସିଲେକ୍ସନ୍ କହୁଛନ୍ତି, ସ୍ପଟ୍ ସିଲେକ୍ସନ୍କୁ, ହେଲା। ଏହାପରେ ମୁଁ ଏବେ ସିମ୍ପଲି କ୍ଲିକ୍ କରୁଛି। ଏହାପରେ କ୍ଲିକ୍ କରିସାରିଲା ପରେ ତୁମେମାନେ ଦେଖିପାରୁଥିବ, Office of the Principal, SCS Autonomous College, Puri, Samanta Chandrasekhar ସ୍ୱୟଂଶାସିତ ମହାବିଦ୍ୟାଳୟ, ପୁରୀ। ଦେଖିପାରୁଥିବ, ତଳକୁ ସ୍କ୍ରୋଲ୍ ଡାଉନ୍ କଲେ ଆଡ଼ମିସନ୍ ନୋଟିସ୍, ଆପଣଙ୍କର ଫେଜ୍ ୱାନ୍, ଯେଉଁଟାକୁ ଫୋର୍ଥ ରାଉଣ୍ଡ ସିଲେକ୍ସନ୍ ଲିଷ୍ଟ କହୁଛନ୍ତି। ଦେଖନ୍ତୁ, the following student are provisionally selected to take admission into various subject of +3 first year courses and 4 year integrated BA, BSc, B.Ed ଆପଣଙ୍କର ଏହା ଦେଇଛି। ଆଉ କେଉଁ ଦିନ ଆପଣଙ୍କର ଆଡ଼ମିସନ୍ ଦେଖନ୍ତୁ, ଦେ ରିପୋର୍ଟ ମାନେ required to report admission on 14 July 2ଟା ପରଠାରୁ, positively with required document. କ'ଣ document? 10th certificate, +2 marksheet, CLC and photographs ଦରକାର ବା ପାସପୋର୍ଟ ସାଇଜ୍ ଫଟୋ ଯେଉଁଟା କହିପାରିବା। ଦେଖନ୍ତୁ, ଆପଣଙ୍କ ଯଦି ସିଲେକ୍ସନ୍ ଲିଷ୍ଟ ଆସିବ, ଏଇ ଟାଇପ୍ର ଆସିବ। +3 first year arts ଲେଖା ହେଇଥିବ, ହେଲା। ଆପଣଙ୍କ ଯେଉଁ ଷ୍ଟ୍ରିମ୍, ସେଇ ଷ୍ଟ୍ରିମ୍ ଆପଣଙ୍କ ଲେଖା ହେଇଥିବ। ଦେନ୍ ଏଇଠି ବାରକୋଡ଼ ନମ୍ବର ଥିବ, ଆପ୍ଲିକାଣ୍ଟ ନେମ୍, କେତେ ମାର୍କ ରଖିଛନ୍ତି, ୱେଟିଂ ର୍ୟାଙ୍କ, କେତେ ୱେଟିଂ ର୍ୟାଙ୍କ, କାଟାଗୋରୀ, ସବୁ ଆପଣଙ୍କର ସବଜେକ୍ଟଟି, admission fees, previous admission fees। ଏଠି ଡିଫରେନ୍ସିଆଲ୍ ଆମାଉଣ୍ଟ ମାନେ କ'ଣ? ପୂର୍ବ କଲେଜ ଆପଣ ଯେତିକି ଆମାଉଣ୍ଟ ଦେଇଥିବେ, ଏଇ କଲେଜ ଯେତିକି ଆମାଉଣ୍ଟ। ଯଦି ଆପଣଙ୍କର ପୂର୍ବ କଲେଜ ଧର ଏ ପିଲାଟି କେତେ ଟଙ୍କା ଦେଇଥିଲା? 7317 ଟଙ୍କା ଦେଇକି ଆଡ଼ମିସନ୍ କରିଛି। ଏଇ କଲେଜ ଆଡ଼ମିସନ୍ ଫି 1639 ଟଙ୍କା, ତାହେଲେ ତାକୁ 5678 ଟଙ୍କା ରିଫଣ୍ଡ ହେବ। ବୁଝିପାରିଲେ? ତାକୁ ଦେବାକୁ ପଡ଼ିବନି କିଛି, ତାକୁ ପଇସାଟି ରିଫଣ୍ଡ ହେବ। ପିଲାଟି ପଚାରିବ, ମ୍ୟାମ୍, କେବେ ରିଫଣ୍ଡ ହେବ? +3ର ସମ୍ପୂର୍ଣ୍ଣ ଆଡ଼ମିସନ୍ ପ୍ରକ୍ରିୟା ସରିଲା ପରେ।
ତୁମର ବ୍ୟାଙ୍କ ଆକାଉଣ୍ଟକୁ ପଇସାଟି ରିଫଣ୍ଡ ହେଇଯିବ। ପିଲାଟି ପୁଣି କୋଶ୍ଚିନ୍ ପଚାରିବ, ମ୍ୟାମ୍, କେଉଁ ବ୍ୟାଙ୍କ ଆକାଉଣ୍ଟକୁ ପଇସାଟି ଯିବ? ଦେଖ, କ୍ୟାପ୍ ବା କମନ୍ ଆପ୍ଲିକେସନ୍ ଫର୍ମ ଆପ୍ଲାଏ ଟାଇମ୍ରେ ତୁମେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେଇଥିବ, ସେହି ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସକୁ ତୁମର ପଇସାଟି ଟ୍ରାନ୍ସଫର୍ ହେଇଯିବ ସମ୍ପୂର୍ଣ୍ଣ ଆଡ଼ମିସନ୍ ପ୍ରକ୍ରିୟା ସରିଲା ପରେ। ଦେଖିଲ ତ, 1 ନମ୍ବରରେ ଆପଣଙ୍କର ଆନ୍ଥ୍ରୋପୋଲୋଜିରେ ଯେଉଁ ପିଲାଟି ଅଛି, ତାକୁ 5678 ଟଙ୍କା ରିଫଣ୍ଡ ହେବ। ତାପରେ ଆମେ ଟିକେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବା। ତଳକୁ ସ୍କ୍ରୋଲ୍ ଡାଉନ୍ କଲେ ଆପଣଙ୍କର ଇକୋନୋମିକ୍ସରେ 1 ନମ୍ବର ଯେଉଁ ପିଲାଟି ଅଛି, ପୂର୍ବ କଲେଜ 2952 ଟଙ୍କା ଦେଇଥିଲା, ଏବେ ଏଇ କଲେଜରେ 1519 ଟଙ୍କା ଅଛି, ତାହେଲେ ତାକୁ 1433 ଟଙ୍କା ରିଫଣ୍ଡ ହେବ। ଏଇଠି ଦେଖିପାରୁଥିବେ, 7 ନମ୍ବର ଯେଉଁ ପିଲାଟି ଅଛି ଆପଣଙ୍କର ଇକୋନୋମିକ୍ସର 5 ନମ୍ବର ର୍ୟାଙ୍କର, ସେଇ ପିଲାଟି ଜିରୋ ଆଡ଼ମିସନ୍ ଫିସ୍ ଦେବ। ମାନେ ପୂର୍ବରୁ 1519 ଟଙ୍କା ଦେଇଥିଲା, ଏବେ 1519 ଟଙ୍କା, ତାହେଲେ ତାକୁ ଆଉ ଟଙ୍କାଟେ ଦେବାକୁ ପଡ଼ିବ ନାହିଁ। ବୁଝିପାରିଲେ ପିଲାମାନେ? ଏଠି ଆପଣ ଦେଖିପାରୁଥିବେ, ଏଠି ଗୋଟେ ପିଲାଟିଏ ଦେଖନ୍ତୁ ଆପଣମାନେ, ଜିରୋ ଏଠି ଅଛି, ସେମ୍ କଥା ହେଇଯାଇଛି। ସେ ପୂର୍ବରୁ ଯେତିକି ଟଙ୍କା ଦେଇଥିଲା ଆପଣମାନଙ୍କର, ଏବେ ସେତିକି ଟଙ୍କା ଅଛି, ତ ତାକୁ ଆଉ କିଛି ଟଙ୍କା ଦେବାକୁ ପଡ଼ିବ ନାହିଁ। ଜାଣିପାରିଲେ? ଏଠି ଆପଣମାନେ ଦେଖିପାରିବେ, ହିନ୍ଦୀରେ ଯେଉଁ ପିଲାଟି ସିଲେକ୍ଟ ହେଇଛି, ପୂର୍ବ କଲେଜ 7317 ଟଙ୍କା ଦେଇଥିଲା, ଏବେର କଲେଜ 1639 ଟଙ୍କା ଅଛି, ତାହେଲେ ତାକୁ 5678 ଟଙ୍କା କ'ଣ ହେବ? ରିଫଣ୍ଡ କରାଯିବ। ବୁଝିପାରିଲେ? ଏହି ହିସାବରେ ଆପଣମାନେ ସମ୍ପୂର୍ଣ୍ଣ ଲିଷ୍ଟ ଦେଖିପାରିବେ। ଆପଣ ଯେଉଁ କଲେଜ ଚାହୁଁଛନ୍ତି, ସେଇ କଲେଜର ନେମ୍ଟି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ କମେଣ୍ଟ ସେକ୍ସନରେ ଜଣାଇଲେ ସେଇ କଲେଜର ଲିଷ୍ଟ ଆମ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦେବି। ସବୁ ପିଲାମାନେ ଟ୍ରାଏ କରନ୍ତୁ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେବା ପାଇଁ। ଟେଲିଗ୍ରାମ ଚ୍ୟାନେଲରେ ବହୁତ କଲେଜର ମୁଁ ଲିଷ୍ଟ ଅଲରେଡ଼ି ମାନେ ଦେଇସାରିଲିଣି, ସେଠି ସେଣ୍ଡ କରିସାରିଲିଣି। ଆପଣଙ୍କର ଯେଉଁ କଲେଜର ଲିଷ୍ଟ ପ୍ରକାଶ ପାଇଲା, ମୁଁ ସାଙ୍ଗେ ସାଙ୍ଗେ ଆଣିକି ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦେଉଛି, ଯାହାକି ଆପଣମାନଙ୍କ ପାଇଁ ସେଇଟା ହେଲ୍ପଫୁଲ୍ ରହିବ। ଆଉ କେଉଁ କଲେଜର ଲିଷ୍ଟ ଆପଣଙ୍କୁ ଦରକାର, ଆପଣମାନେ କମେଣ୍ଟ ସେକ୍ସନରେ କରି ଦେଖାଇଦେବି। ଆଉ କିଛି କଲେଜର ମଧ୍ୟ ମୁଁ ଲିଷ୍ଟ ଦେଖାଇ ଦେଉଛି ଆପଣମାନଙ୍କୁ। ତ ପିଲାମାନେ, ଆମେ ବ୍ୟାକ୍ କରିବା। ବ୍ୟାକ୍ କରିକି ମୁଁ ଆଉ ଗୋଟେ କଲେଜ ତୁମମାନଙ୍କୁ ଦେଖାଇ ଦେବାକୁ ଚାହିଁବି। ତ ପିଲାମାନେ, ମୁଁ ଏବେ ସିମ୍ପଲି ଏଠି ସର୍ଚ୍ଚ କରିବି ରମାଦେବୀ ୟୁନିଭର୍ସିଟି। ହେଲା, ରମାଦେବୀ ୟୁନିଭର୍ସିଟି। ଚାଲନ୍ତୁ, ରମାଦେବୀ ଓମେନ୍ସ ୟୁନିଭର୍ସିଟି ଆସିଗଲା। ଏବେ ଏହା ଉପରେ ମୁଁ କ୍ଲିକ୍ କରିବି। ମୁଁ ଏହା ଉପରେ ଏବେ କ୍ଲିକ୍ କରୁଛି। ଆପଣଙ୍କ ଯେଉଁ କଲେଜ, ଆପଣ ସେଇ କଲେଜରେ ସର୍ଚ୍ଚ କରିପାରିବେ। ଆଣ୍ଡ ମୁଁ ଯେତିକି ଲିଷ୍ଟ ପାରୁଛି, ସବୁ ଲିଷ୍ଟକୁ ଟେଲିଗ୍ରାମ ଚ୍ୟାନେଲ୍ ଅପଲୋଡ଼ କରୁଛି। ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଦେଖନ୍ତୁ, UG spot selection list ଆପଣଙ୍କର ଆସିଛି। ତ ଏହା ଉପରେ ଆମେ କ୍ଲିକ୍ କରିବା। ଏହାପରେ ଦେଖନ୍ତୁ, ମୁଁ କ୍ଲିକ୍ କଲି। ଏହାପରେ କ୍ଲିକ୍ କରିସାରିଲା ପରେ ଆମର କେଉଁ ଟାଇପ୍ର ଇଣ୍ଟରଫେସ୍ ଆସୁଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, କ୍ଲିକ୍ କଲା ପରେ ନୋଟିସ୍ ବୋର୍ଡ଼ରେ ଆସିଯିବ। ଦେଖନ୍ତୁ, UG spot selection list 2025। ମୁଁ ଏବେ ଏହାପରେ କ୍ଲିକ୍ କରୁଛି, UG spot selection list 2025। ତ ସମସ୍ତେ ପିଲାମାନେ ଦେଖନ୍ତୁ, ମୋର PDFଟି ଓପନ୍ ହେଇଗଲା। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ, ଭୁବନେଶ୍ୱର। ଆପଣଙ୍କର ଡେଟ୍ଟି ଆସିଛି 14 ଜୁଲାଇରେ ଆସିଛି। ଦେଖନ୍ତୁ, the following applicant are provisionally selected for admission ଆପଣଙ୍କର waiting round for into UG, different UG courses, arts and commerce, season 2025-26। They must report in the university ଅଡ଼ିଟୋରିୟମରେ report କରିବାକୁ କୁହାଯାଇଛି। ଡେଟ୍ ଆପଣଙ୍କର ଆଡ଼ମିସନ୍ ଟାଇମ୍ ରହୁଛି 15 ଜୁଲାଇ, ଟାଇମ୍ଟା 10ଟାରୁ 2ଟା ଭିତରେ। ବୁଝିପାରିଲେ? କେଉଁ କେଉଁ ଡକ୍ୟୁମେଣ୍ଟ ନେବେ? ଆପଣଙ୍କର କମନ୍ ଆପ୍ଲିକେସନ୍ ଫର୍ମର ପ୍ରିଣ୍ଟ ଆଉଟ୍ ଆଉ +2 ମାର୍କସିଟ୍ର ଅରିଜିନାଲ୍ ଜେରକ୍ସ କପି, CLC ନେବେ ଆଉ ଆପଣଙ୍କର ଅରିଜିନାଲ୍ ଜେରକ୍ସ 10th ସାର୍ଟିଫିକେଟ୍ର ନେବେ। ବୁଝିପାରିଲେ? ତ ଦେଖନ୍ତୁ, ଲିଷ୍ଟଟି ବାରକୋଡ଼ ନମ୍ବର ଅଛି, ଆପ୍ଲିକାଣ୍ଟ ନେମ୍ ଅଛି, କେତେ ମାର୍କ, କେତେ ସବଜେକ୍ଟ, କେଉଁ ସବଜେକ୍ଟ ଆଉ ଡିଫରେନ୍ସିଆଲ୍ ଆମାଉଣ୍ଟ ଫି ହେଲା, ତାଙ୍କୁ 3540 ଟଙ୍କା ଦେବାକୁ ପଡ଼ିବ। ଏଇ ହିସାବରେ ଆପଣମାନେ ଚେକ୍ କରିପାରିବେ। ବୁଝିପାରିଲେ? ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏହି ହିସାବରେ ଇଂଲିଶ ଅନର୍ସ ଦେଖନ୍ତୁ, ଯେଉଁ ପିଲାଟି ସିଲେକ୍ଟ ହେଇଛି, ତାକୁ ଆଉ 3540 ଟଙ୍କା ଦେବାକୁ ପଡ଼ିବ। ଏହି ହିସାବରେ ଆପଣ ଦେଖିପାରିବେ। ଏଇଟା ଆପଣଙ୍କର ରହୁଛି। ଏହି ହିସାବରେ ଆପଣମାନେ ନିଜେ ନିଜର ଚେକ୍ ମଧ୍ୟ କରିପାରିବେ। ବୁଝିପାରିଲେ ଆପଣମାନେ? ତ ଆପଣଙ୍କର ଯେଉଁ କଲେଜର ଲିଷ୍ଟ ଦରକାର, ଆପଣ କମେଣ୍ଟ ସେକ୍ସନରେ କହିଲେ ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିବା ପାଇଁ ଚେଷ୍ଟା କରିବି। ଆଉ ଯଦି କିଛି ନୂଆ ଡାଉଟ୍ ରହିଗଲା, ମୋତେ ପଚାରି ପାରିବେ କମେଣ୍ଟ ସେକ୍ସନରେ। ଆଣ୍ଡ ଚ୍ୟାନେଲରେ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। Thanks everyone, thanks for watching.